ସୁଜନପୁର ବୋଲି ଗୋଟେ ଗାଁ ଥିଲା। ସେଇ ଗାଁରେ ରାନୁ ଚଢ଼େଇ ଆଉ ଗୋଟେ ଗର୍ବୀ ଅଳସୁଆ କାଉ ଥିଲା। ଏମିତି ଗୋଟେ ଦିନ ରାନୀ ଚଢ଼େଇ।
ପିଲାମାନେ, ମୁଁ ଯାଉଛି ଯିବି ଦାନା ଖୋଜିବାକୁ। ତମେ ବାହାରକୁ ଯିବନି। ମିକୁକିରେ, ତୁ ଚିକୁର ଯତ୍ନ ନେଉଥିବୁ। ମୁଁ ଯାଇକି ଦାନା ଏବେ ନେଇକି ପଳେଇ ଆସିବି। ବାହାରେ ବର୍ଷା ଉଠେଇଲାଣି, ବୋଧେ ଆଜି ପାଗ ଖରାପ ରହିବ। ତୁମେ ଦୁଇ ଜଣ ବାହାରକୁ ଯିବନି। ମା, ବ୍ୟସ୍ତ ହୁଅନି, ମୁଁ ବଡ଼ ହେଇଗଲିଣି। ମୁଁ ଏବେ ଚିକୁର ପୁରା ଦାୟିତ୍ୱ ନେବି। ମୁଁ ତାକୁ ବାହାରକୁ କୁଆଡ଼େ ବି ଛାଡ଼ିବିନି। ହେଲେ ତୁମେ ଯାଅ, ଜଲ୍ଦି ପଳେଇ ଆସ, କାହିଁକି ନା ଆମେ ଦୁଇ ଜଣ ଘରେ ଏକା ଅଛୁ। ତମେ ଯାଇକି ଜଲ୍ଦି ଦାନା ନେଇକି ଆସ।
ଏମିତି କହି ରାନୀ ଚଢ଼େଇ ଦାନା ଆଣିବା ପାଇଁ ଉଡ଼ିଗଲା। ଉଡ଼ି ଉଡ଼ି ଯାଉ ଯାଉ ଦେଖିଲା ଗୋଟେ ଜାଗାରେ କାଳୁ ଚଢ଼େଇ ବସିଛି। କାଳୁଟା ବହୁତ ଅଳସୁଆ ଥିଲା, ମନେ ମନେ ବହୁତ ଗର୍ବୀ ବି ଥିଲା।
କାଳୁ ଭାଇ, ପାଗ ତ ଏମିତି ଖରାପ ହେବାକୁ ଲାଗିଲାଣି। ତମେ ତ ଆଜି ପର୍ଯ୍ୟନ୍ତ ତୁମର ଗୋଟେ ଘର କଲନି, ଏହି ବାହାରେ ସେମିତି ରହିଛ। ବର୍ଷା ଯଦି ଲାଗିକି ରହେ, ତାହେଲେ ତମେ କେମିତି ରହିବ? ତମେ ଗୋଟେ ଘର ନିହାତି କରିବା ଦରକାର, କାଳୁ ଭାଇ।
ହେ, ମୋର ଘର କ'ଣ ହବ? ମୁଁ ଏମିତି ବୁଲି ବୁଲିକି ମୋର ହେଇଯିବ। ବର୍ଷା ହବ କୋଉଠି ଦିନେ ଅଧେ, ସିଏ କମିଯିବନି? ମୁଁ ଘର କାହିଁ କରିବି? ମୁଁ ଏଠି ସେଠି ରହିକି ଦିନ କାଟିଦେବିନି? ମୋର କିଛି ଅସୁବିଧା ହବନି। ତମେ ବ୍ୟସ୍ତ ହୁଅନି ରାନୀ ଭଉଣୀ, ମୁଁ ଠିକଠାକ ଅଛି।
ଏମିତି ରାନୀ ଚଢ଼େଇ ଦାନା ନେଇକି ଘରକୁ ପଳେଇ ଆସିଲା। ତାପରେ ପିଙ୍କି ଚଢ଼େଇ ଗୋଟେ ଥିଲା, ସିଏ ଆସିଲା ରାନୀ ଚଢ଼େଇ ପାଖକୁ।
ଆଜି ଲାଗୁଛି ବହୁତ ଜୋରେ ବର୍ଷା ହବ। କୁଆଡ଼େ କହୁଥିଲେ 2-3 ଦିନ ଲାଗି ରହିବ। କ'ଣ କରିବା କେଜାଣି?
ଏମିତି ସେଇ ଦୁଇ ଜଣ କଥା ହେଇଛନ୍ତି କି ନାହିଁ, ଆକାଶରେ କଳା ମେଘ ଢାଙ୍କି ହେଇ ବହୁତ ଜୋର ବର୍ଷା ହେବାରେ ଲାଗିଲା। ଏତେ ଜୋର ବିଜୁଳି ବର୍ଷା ହେଲା ଯେ କାହାକୁ ବି ଘରୁ ବାହାର କରିଦେଲାନି। ବହୁତ ଜୋର ବର୍ଷା ପୁରା ଲାଗିକି ରହିଲା। ଏମିତି କାଳୁ ଚଢ଼େଇ ପାଖରେ ବସିଥିବା ଜାଗାରେ ବର୍ଷା ହେଲା। କାଳୁ ଭାବିଲା ବର୍ଷା ଘଣ୍ଟେ 2 ଘଣ୍ଟା ହେଇକି କମିଯିବ। ହେଲେ ବର୍ଷାର କମିବାର ନାଁ ଧରିଲାନି। ବର୍ଷା ପୁରା 2-3 ଦିନ ସେମିତି ଲାଗିକି ରହିଲା। ବର୍ଷା, ବିଜୁଳି, ଘଡ଼ଘଡ଼ି।
ଆରେ, ଏ ବର୍ଷା ତ ଛାଡ଼ିବାର ନାଁ ଧରୁନି। ମୁଁ ଭାବିଥିଲି ଘଣ୍ଟେ 2 ଘଣ୍ଟା ହେଇ ବନ୍ଦ ହେଇଯିବ। ମୋ ପର ଗୁଡ଼ାକ ତ ଭିଜିଗଲାଣି। ବହୁତ ଥଣ୍ଡା ଲାଗୁଛି। ଲାଗୁଛି ଯେମିତି ଆଉ ଜୀବନ ଧରିକି ରହିପାରିବିନି। କ'ଣ କରିବି? ମୁଁ ତ ସମସ୍ତଙ୍କୁ କହିଦେଲି ମୋର ଘର ଦରକାର ନାହିଁ। ଏବେ କାହା ପାଖକୁ ଯିବି?
ଏମିତି ବସି କାଳୁ ମନେ ମନେ ଏଇ କଥା ଭାବୁଥାଏ। ଯେହେତୁ ସିଏ ଗୋଟେ ଗର୍ବୀ ଅଳସୁଆ, ଘର କରେନି, ତାକୁ ଯିଏ ବି କୁହେ ସେ ସମସ୍ତଙ୍କୁ ଫାଙ୍କି ଦିଏ, ମୋର ଘର କ'ଣ ହେବ? ହେଲେ ତାକୁ ଆଜି ଖରାପ ଲାଗୁଛି କାହା ଘରକୁ ଯିବା ପାଇଁ।
କ'ଣ କରିବି? ଏମିତି ବର୍ଷା ଲାଗି ରହିଲେ ମୁଁ ତ ମରିଯିବି।
ଏଇସବୁ ଦେଖି ରାନୀ ଚଢ଼େଇ ସହିପାରିଲାନି। ସିଏ ଉଡ଼ି ଉଡ଼ି କାଳୁ ଚଢ଼େଇ ପାଖକୁ ସେଇ ବର୍ଷାରେ ଭିଜି ଭିଜିକି ଆସିଲା। ଆସିକି କହିଲା କାଳୁକୁ,
କାଳୁ ଭାଇ, କେତେ ସମୟ ଏମିତି ବର୍ଷାରେ ଭିଜିବ? ତୁମ ଦେହ ଖରାପ ହେଇଯିବ। ମୋ କଥା ମାନ, ତୁମେ ମୋ ଘରକୁ ଚାଲ, ସେଇଠି ରହିବ। ବର୍ଷା କମିଲା ପରେ ଆସିବ। ତମେ ଏମିତି ବର୍ଷାରେ ଭିଜନି, ଦେହ ଖରାପ ହେଇଯିବ। ତୁମେ ତ 2 ଦିନ ହେଲାଣି ଭିଜିଲଣି, ଏବେ ଘରକୁ ଚାଲ।
କାଳୁ ପାଖରେ ଆଉ କିଛି ଉପାୟ ନଥାଏ। ସେ ବାଧ୍ୟ ହୋଇକି ରାନୀ ସାଙ୍ଗରେ ରାନୀ ଚଢ଼େଇ ଘରକୁ ଗଲା। କାହିଁକି ନା ତା ପାଖରେ ତ ରହିବାକୁ ଘର ନାହିଁ। ବର୍ଷାରେ ଏତେ ସମୟ ଭିଜି ପାରିବନି। ଭିଜିବ ଯଦି ତା ଦେହ ଖରାପ ହେଇଯିବ, ସେ ମରିଯିବ। ସେଥିପାଇଁ ସେ ଘରକୁ ଗଲା।
ରାନୀ ଭଉଣୀ, ମୋତେ ବହୁତ ଖରାପ ଲାଗୁଛି। ମୁଁ ବହୁତ ଲଜ୍ଜିତ। ମୁଁ ତୁମମାନଙ୍କ କଥା ମାନିଲିନି। ଆଜି ମୋ ଅଳସୁଆପଣ ଯୋଗୁଁ ମୁଁ ହଇରାଣ ହେଲି। ମୋ ଗର୍ବ ଯୋଗୁଁ ମୁଁ ଆଜି ହଇରାଣ ହେଲି। ମୁଁ ଯଦି ତୁମମାନଙ୍କ କଥା ମାନିକି ସୁରକ୍ଷିତ ଘର କରିଥାନ୍ତି, ତାହେଲେ ମୋତେ ଆଜି ଏତେ ସବୁ ଭୋଗିବାକୁ ପଡ଼ିନଥାନ୍ତା। ସେଥିପାଇଁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତମେ ତୁମ ଘରେ ମୋତେ ଆଶ୍ରା ଦେଇଥିବ।
ଚୁନୁ, ଜମା ବି କବାଟ ଖୋଲିବୁନୁ। ସେ କାଳୁ ଚଢ଼େଇର ଘର ନାହିଁ, ସେ ବୁଲୁଛି, କାଳେ ମୋ ଘରକୁ ପଳେଇ ଆସିବ। ମୁଁ ତାକୁ ଘରେ ରଖିବିନି। ତୁ ଜମା କବାଟ ଖୋଲିବୁନୁ, ଯିଏ ବି ଡାକିବ। ସେମିତି ଚୁପଚାପ ହେଇକି ବସ। ବର୍ଷାରେ ଆମର କାହାକୁ ଘରେ ପୁରେଇବାର ନାହିଁ, ବୁଝିଲୁ?
ତାପରେ ବର୍ଷା ଛାଡ଼ି ଶୁଖିଲା ପାଗ ହେଇଗଲା। ସକାଳ ହେଲାଠୁ ରାନୀ ଚଢ଼େଇ ଆଉ କାଳୁ ଚଢ଼େଇ ମିଶି ଦୁହେଁ କାଳୁ ଘର ପାଇଁ ଗୋଟେ ଘର ପ୍ରସ୍ତୁତ କଲେ। ସେଇ ଘର ବହୁତ ସୁନ୍ଦର ହେଇଥିଲା।
ଦେଖ କାଳୁ ଭାଇ, ତୁମର ଘର ପ୍ରସ୍ତୁତ ହେଇଗଲା। ଏବେ ତୁମକୁ ଆଉ ହଇରାଣ ହବାକୁ ପଡ଼ିବନି, ଆଉ ତୁମକୁ ବର୍ଷାରେ ଭିଜିବାକୁ ପଡ଼ିବନି। ତୁମେ ତୁମ ଘରେ ରହିପାରିବ।
ଧନ୍ୟବାଦ ରାନୀ ଚଢ଼େଇ, ତମେ ଆଜି ମତେ ସାହାଯ୍ୟ ନ କରିଥିଲେ ମୁଁ ଗୋଟେ ଘର କରିପାରିନଥିଲି। ସତରେ ମୁଁ ଗୋଟେ ଅଳସୁଆ ସବୁବେଳେ ଦୁଃଖ ପାଏ। ମୁଁ।